ଲାଇଫଷ୍ଟାଇଲରେ ଏବେ ଦୁଇ ଲଭ୍ ବର୍ଡ। ମିଠା ମିଠା ଅନୁଭବକୁ ନେଇ ମନରେ ଅନେକ ଆଶା। ଏଇଭଳି ସୁନ୍ଦର ଅନୁଭବ ପାଇଁ ସେମାନେ ଘୁରି ବୁଲୁଛନ୍ତି ସ୍ୱପ୍ନର ରାଇଜରେ। ସବୁ କିଛି ଏବେ ତାଙ୍କର ହାତ ପାହାନ୍ତାରେ। ଏବେ ଲଭ୍ ଲିଭ୍ ଇନ୍ ରିଲେସନସିପ୍ରେ।
କିରଣ, ଆମର ବାହାଘର ସରିଯାଇଛି। ଆଜି ଆମର ପ୍ରଥମ ରାତି। ଆଉ ଆଜି ଭଳି ଦିନରେ ଖୁସି 6 ଗୁଣ ହେଇଯିବା କଥା। ହେଲେ ଆଜି ଆମେ ଖୁସି ନୁହେଁ, କାରଣ ଆମେ ଆମ ପରିବାରର ବିନା ସମ୍ମତିରେ ବାହା ହେଇଛେ।
ସାଗର, ଭଲ ପାଇବା ଦୁଇଟି ହୃଦୟକୁ ନେଇ ହୁଏ, ହେଲେ ଏଇ ଶଙ୍ଖା ସିନ୍ଦୁର ସମାଜ ପାଇଁ, ସମାଜକୁ ନେଇ। ହେଲେ ଆମେ
କିରଣ, ତମେ ଆଜିକାଲିକା ଝିଅ, ସେ ପୁରୁଣା ମାନ୍ଧାତା ଅମଳର କଥାକୁ ନେଇ କାହିଁ ଟେନସନ୍ ନେଉଛ?
ହଁ ଯେ, ହେଲେ କାହାକୁ କିଛି ନ ଜଣେଇ ଆମେ ଏମିତି।
ଆରେ ଆଜି ନହେଲେ କାଲି ସମସ୍ତେ ଜାଣିବେ। ଆମର ପୁଣି ଥରେ ବାହାଘର ହେବ, ବଡ଼ ଧୁମଧାମରେ ହେବ। ତା ପୂର୍ବରୁ ଆମେ ଆମ ମ୍ୟାରେଜ୍ ଲାଇଫ୍ରେ ଗୋଟେ ରିହର୍ସାଲ୍ କରୁଥିବା।
ଆଚ୍ଛା, ଏ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଆଇଡ଼ିଆଟା କିଏ ଦେଲା?
କାଇଁ, ତମକୁ ଠିକ୍ ଲାଗୁନି? ଦେଖ କିରଣ, ଆଜିକାଲି ପିଲା ଏମିତି ଲିଭିଂରେ ରହୁଛନ୍ତି, ଆଉ ଆମେ ତ ବାହା ହେଇଛେ, ଆମ ପାଖରେ ଲାଇସେନ୍ସ ଅଛି।
ସତରେ ଯିଏ ଯେତେ ଦୁଃଖରେ ଥିଲେ ବି ତମେ ତାକୁ ହସେଇ ଦେବ। ତମେ ଏତେ ଭଲ କେମିତି ହେଲ?
ମୁଁ ଭଲ ଆଦୌ ନୁହେଁ, ମୁଁ ବହୁତ ଖରାପ। ତମେ ଜାଣିନ ମତେ। ମୁଁ ତମ ସହିତ ଏବେ ବହୁତ ଖରାପ ବ୍ୟବହାର କରିବି, ବହୁତ ଖରାପ, ବହୁତ ଖରାପ। ହା ହା ହା।
କ'ଣ ଭାବିଛ ମୁଁ ଡରିଯିବି? ହୁଁ, ମୋ ପାଖେ ଲାଇସେନ୍ସ ଅଛି ପରା। ହ୍ୟାଲୋ ରାଜୀବ, ସାଗର ତମ ପାଖରେ ଅଛନ୍ତି କି? ନାଇଁ, ଆକ୍ଚୁଆଲି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ହଉ ହଉ, ଠିକ୍ ଅଛି, ରଖୁଛି। ହ୍ୟାଲୋ ପ୍ରଦୀପ, ସାଗର ତାଙ୍କ ଗାଁକୁ ଯାଇଛନ୍ତି କି? ନାଇଁ, ତାଙ୍କ ଫୋନ୍ ଲାଗୁନି। ଠିକ୍ ଅଛି। ହ୍ୟାଲୋ ସାଗର, ସାଗର କେବେଠୁ ଅଫିସ୍ ଯାଇନାହାନ୍ତି? ଗୋଟେ ୱିକ୍ ହବ। ଠିକ୍ ଅଛି।
ସିଚୁଏସନରେ ସଡନ୍ ଚେଞ୍ଜ, ଆଶା ଆଶଙ୍କାରେ କିରଣ, ମନ ଭିତରେ ଏକ ଅଜଣା ଭୟ, ବୁଦ୍ଧି ବିବେକ ତାର କିଛି ବି କାମ କରୁନି। ଏପଟେ ସାଗରର ଅତାପତ୍ତା ବି ମିଳୁନି। ତେବେ କ'ଣ କରିବ କିରଣ? କ'ଣ ରହିବ କିରଣର ପରବର୍ତ୍ତୀ ପଦକ୍ଷେପ?
କିରଣ, ତମେ ଏଠି?
ତମେ କ'ଣ ଭାବିଥିଲ, ତମେ ଆସି ଘରେ ଲୁଚିକି ବସିଲେ ମୁଁ ତମ ପାଖରେ ପହଞ୍ଚି ପାରିବିନି?
ଚୁପ୍, ଏକଦମ ଚୁପ୍।
ଛାଡ଼ ମତେ।
ଆସ।
ଛାଡ଼ ମତେ, କଣ କରୁଛ ତମେ? ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ତୋ ସାହସ କେମିତି ହେଲା ମୋ ଘରକୁ ଆସିବାକୁ?
ତମେ ହିଁ ତ ସେ ସାହସ ଦେଇଛ ସାଗର। ତା ଛଡ଼ା ମୁଁ ହଉଛି ଏ ଘରର ବୋହୂ, ମୁଁ ଏଠିକି ଆସିବିନି ତ କୋଉଠିକି ଯିବି? ତା ଛଡ଼ା ମୁଁ ବୁଝିପାରୁନି ତମେ ମତେ ଆଭଏଡ୍ କାହିଁକି କରୁଛ?
Because ମୁଁ ଆମ ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଚାହୁଁନି।
ମାନେ ସ୍ୱାମୀ ଘରେ ପାଦ ଦେବା ଆଗରୁ ହିଁ ଡିଭୋର୍ସ?
ଏଇ, କିଏ କାହାର ସ୍ୱାମୀ? କ'ଣ ଡିଭୋର୍ସ? ମୁଁ ତୋତେ କେତେବେଳେ ବାହା ହେଲି ଯେ ଆମର ଡିଭୋର୍ସ ହବ?
ତମେ ମତେ ମନ୍ଦିରରେ ବାହା ହେଇଛ ସାଗର। 6 ମାସ ହେଲା, 6 ମାସ ହେଲା ଆମେ ଗୋଟେ ଘରେ ରହୁଥିଲେ, ଗୋଟେ ବେଡରେ ଶୋଉଥିଲେ।
ଚିଲ୍ଲାନି, ଚିଲ୍ଲାନି କହୁଛି। ମୋ ଘର ଲୋକ ଶୁଣିଲେ କଥାଟା କିଛି ଭଲ ହବନି। ତା ଛଡ଼ା ମୁଁ ତୋତେ ବାହା ହେଇଛି, ତାର କିଛି ପ୍ରମାଣ ଅଛି?
ପ୍ରମାଣ? 2 ବର୍ଷ ହେଲା, 2 ବର୍ଷ ହେଲା ଆମେ ପରସ୍ପରକୁ ଭଲ ପାଉଥିଲେ, ସେଇଟା କ'ଣ ପ୍ରମାଣ ନୁହେଁ? ମନ୍ଦିରରେ ତମେ ମୋତେ ଶଙ୍ଖା ସିନ୍ଦୁର ଦେଇ ବାହା ହେଇଛ, ସେଇଟା ବି କ'ଣ ପ୍ରମାଣ ନୁହେଁ? ଆଉ ମୁଁ ମୋର ନିଜର ସର୍ବସ୍ୱ ତମକୁ ଦେଇଦେଇଛି, ସେଇଟା ବି କ'ଣ ପ୍ରମାଣ ନୁହେଁ?
ଭୁଲି ଯା, ସବୁ ଭୁଲି ଯା, ଆଉ ଚୁପଚାପ ଯା ଏଠୁ।
ପ୍ଲିଜ ସାଗର, ଏମିତି କରନି।
ଯା କହିଲି ବା। ଯା।
ପ୍ଲିଜ, ପ୍ଲିଜ, ଏମିତି କରନି।
ତୋତେ କହିଲି ଯା ଏଠୁ।
ଛାଡ଼ ସାଗର, ଛାଡ଼, ପ୍ଲିଜ ସାଗର, ଛାଡ଼, ମୁଁ ଯିବିନି, ମୁଁ ଯିବିନି।
ଯା। ଯା ଏଠୁ। ଯା ଏଠୁ।